ଲଘୁଚାପ ଜନିତ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲାର ହାଟଡିହିର କେତେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ଦେଖାଦେଇଛି। ହାଟଡିହି ବ୍ଲକର ସଡ଼ଙ୍ଗା ନୂଆସାହି ଗାଁ ରାସ୍ତାରେ ଚାଲୁଛି ପାଣି। ଗାଁର 15ରୁ ଅଧିକ ପରିବାର ଗତ 5 ଦିନ ଧରି ଜଳବନ୍ଦୀ ସ୍ଥିତିରେ ଅଛନ୍ତି। କିଛି ଲୋକଙ୍କ ଘର ଚାରିପଟେ ପାଣି ଜମି ରହିଥିବାରୁ ବାହାରକୁ ବାହାରି ପାରୁନାହାନ୍ତି। ଗାଁର ଏକମାତ୍ର ନଳକୂପ ଥିବାବେଳେ ତା ବି ପାଣିରେ ବୁଡ଼ିଯାଇଛି। ଗାଁରୁ ଲୋକମାନେ ବାହାରି ପାରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ମୁଖ୍ୟ ଡ୍ରେନ୍ରୁ ପାଣି ନିଷ୍କାସନ ହୋଇପାରିନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ଲୋକେ କହିଛନ୍ତି।
ସାର୍, ଆମ ଘରେ ପାଣି ପଶିଯିବାରୁ ଆମେ ରୋଷେଇବାସ କରି ଖାଇବାକୁ ବି ହଇରାଣ ହେଉଛୁ। ଘରୁ ବାହାରକୁ ବାହାରି ପାରୁନୁ। ଟ୍ୟୁବୱେଲ୍ କତିକି ପାଣି ନେବା ପାଇଁ ଆସୁଛୁ ନା ସାର୍, ମେଘ ହେଉଛି ବୋଲି ଆମେ ଛତା ମୁଣ୍ଡେଇକି ଆସୁଛୁ, ନେଳି ନାଗି ଅଛି ସାର୍, ଆମେ ପଡ଼ୁଛୁ ଏଠି। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ସେଥିପାଇଁ ରୋଷେଇବାସ କରିପାରୁନୁ, ପାଣି ନେବା ପାଇଁ ଆସିବାକୁ ପଡ଼ୁଛି ଏଠିକି। ଆସିଲା ବେଳକୁ ସାର୍ ଆମେ ନେଳିରେ ଖସିକି ପଡ଼ୁଛୁ, ପିଲାମାନେ ବି ପଡ଼ୁଛନ୍ତି, ଆମେ ରୋଷେଇବାସ କରିପାରୁନୁ। ସରକାରକୁ ଆମେ ଅନୁରୋଧ କରୁଛୁ ଯେ ସରକାର ଆମକୁ ଟିକେ ପାଣିରେ ସାର୍ ଯେମିତି ସୁବିଧା ହେବ ସେ ଭଳିଆ ଟିକେ କରନ୍ତୁ। ଆମେ ସାର୍ ଅସୁବିଧା ଲୋକ ବି ବାହାରକୁ ଆସିପାରୁନୁ ସାର୍, ଆପଣ ଟିକେ।